ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ ହୋଇଛନ୍ତି ଆଉ 108 ଗରା ଜଳରେ ସ୍ନାନ କରିବେ। ଆଉ ଏ ଜଳ କେଉଁଠୁ ଆସେ, ଆସନ୍ତୁ ଜାଣିବା। ମହାପ୍ରଭୁଙ୍କର ସମସ୍ତ କଥା ଦିବ୍ୟ ଅଟେ, ଦିବ୍ୟମୟ ଭାବ ଅଟେ। ତେଣୁ ଏ ଜଳ ସୁନା କୂଅରୁ ଆସେ। ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଆପଣମାନେ ଯାଇଥିବେ। ଉତ୍ତର ଦ୍ୱାର ଯାହାକୁ ହସ୍ତି ଦ୍ୱାର କୁହାଯାଏ, ଚେମେଣି ଦ୍ୱାର କୁହାଯାଏ, ସେଇ ଉତ୍ତର ଦ୍ୱାର ନିକଟ ଗୁମୁଟ ପାଖରେ ଶୀତଳା ଠାକୁରାଣୀ ବିଦ୍ୟମାନ ହୋଇଛନ୍ତି। ସେଇ ଠାକୁରାଣୀଙ୍କ ସମ୍ମୁଖରେ ଏହି ସୁନା କୂଅ ଅଛି। ଆଉ ଏ ସୁନା କୂଅ ବର୍ଷ ସାରା ବନ୍ଦ ହେଇକିରି ରହିଥାଏ। ତା ଉପରେ ଏକ ଢାଙ୍କୁଣୀ ମୁଦ ଦିଆଯାଇଥାଏ, ଯାହାକୁ ଆପଣମାନେ ଦର୍ଶନ କରିପାରିବେ। ଏହି ସୁନା କୂଅ ବର୍ଷକୁ ଥରେ ମାତ୍ର ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥାଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ରାତ୍ର ସମୟରେ ଏହି ସୁନା କୂଅକୁ ଉଝଳା ଯାଏ ଆଉ ପବିତ୍ରମୟ ଜଳକୁ ଅଧିବାସ ନିମନ୍ତେ ସୁନା ଗୋସେଇଁ ବାହାର କରନ୍ତି। ଆଉ ସେବକମାନେ 108 ଗରା ଜଳକୁ ନେଇକରି ଅଧିବାସ ଘରେ ସ୍ଥାପନ କରନ୍ତି। ସେଠାରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୁଏ। ତେଣୁ ଏଇ ଜଳ ସୁନା କୂଅରୁ ଆସିଥାଏ। ଏ ସୁନା କୂଅର ଗୋଲେଇ ହେଉଛି 5 ଫୁଟ ଆଉ ଗଭୀର ହେଉଛି 80 ଫୁଟ। ଏହାକୁ ଅନଙ୍ଗ ଭୀମ ଦେବ ଖୋଳିଥିଲେ ମହାପ୍ରଭୁଙ୍କ ସେବା ନୀତି ସ୍ନାନ କରିବା ପାଇଁ। ତେଣୁ ଭକ୍ତ ପାଇଁ ଭଗବାନଙ୍କର କେତେ ବଡ଼, କାଳେ କାଳେ ଭକ୍ତ ପାଇଁ ଭଗବାନ ବିଦ୍ୟମାନ। ତେଣୁ ଏଇ ପବିତ୍ର ଜଳ ସୁନା କୂଅରୁ ଆସେ, ଆସିକରି ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଥାଏ। ବର୍ଷ ତମାମ ଏ ସୁନା କୂଅ ନିବୁଜ ହୋଇକରି ଥାଏ। କେବଳ ଗୋଟିଏ ଦିନ, ଏଇ ଦେବସ୍ନାନ ପୂର୍ଣ୍ଣିମା ଦିନ ଏଇ ଜଳ ଲାଗି କରାଯାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଅନୁଷ୍ଠିତ ହେଉଛି ନୀଳାଚଳ ଧାମରେ, 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିବେ। ଏ ସ୍ନାନ ଯାତ୍ରାକୁ ଦେଖିବା ପାଇଁ ଅଗଣିତ ଭକ୍ତ ଜନତା ବଡ଼ ଦାଣ୍ଡକୁ ଛୁଟି ଆସୁଛନ୍ତି। ସ୍ୱଚକ୍ଷୁରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭକ୍ତ ଭଗବାନଙ୍କର ମିଳନ ହେବ ଆଉ ମହାପ୍ରଭୁ ନନ୍ଦିଘୋଷରେ ବିରାଜମାନ କରି ଭକ୍ତମାନଙ୍କ ପାଖକୁ ଆହୁରି ଟିକେ ଲାଗି ହେଇକିରି ଆସିବେ। ମହାପ୍ରଭୁ କେଡ଼େ ବଡ଼ ଠାକୁର! ଯତ୍ରାସ୍ତି ଦାରବତନୁ ଶ୍ରୀଶ ମାନସ ଲୀଳୟା। ଏ ଦିବ୍ୟ ଲୀଳା କଥା ଅନେକ ଅନେକ ରହିଛି। ଏ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହେଲା, ଅଣସର ନୀତି ହେବ ଆଉ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ନନ୍ଦିଘୋଷ ରଥରେ ବିରାଜମାନ ହେବେ ଆଉ ବଡ଼ଦାଣ୍ଡକୁ ଆସିବେ, ମାଉସୀ ଘରେ ରହିବେ ଆଉ ପୋଡ଼ ପିଠା ଖାଇ ପୁଣି ଶ୍ରୀମନ୍ଦିରକୁ ଆସିବେ। ଅନେକ ଦିବ୍ୟ କଥା କହିବା ପାଇଁ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନେକ ଦିବ୍ୟ କଥା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ଜୟ ଜଗନ୍ନାଥ।